ଆଉ ତାପମାତ୍ରା ରହିଥିଲା 41.4 ଡିଗ୍ରୀ ସେଲସିୟସ୍। ତେବେ ଗତକାଲିଠାରୁ ପାଖାପାଖି 2 ଡିଗ୍ରୀ ଅଧିକ ରହିଥିଲା ତାପମାତ୍ରା। ସେହିପରି ଆର୍ଦ୍ରତା ମଧ୍ୟ 84% ରହିଛି, ଯାହାଫଳରେ ଅସହ୍ୟ ଗରମ ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଗରମ ଯେତିକି ନ ହେଉଛି, ତା ଅପେକ୍ଷା ଅଧିକ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଉଛି। ରାଜଧାନୀରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଯାହା ସୂଚନା ରହୁଛି, ସକାଳ 5ଟା 30 ସୁଦ୍ଧା ଯେତେବେଳେ ତାପମାତ୍ରା କମ୍ ରହିବା କଥା, ସେତେବେଳେ ତାପମାତ୍ରା 41.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲିଠାରୁ ପାଖାପାଖି 2 ଡିଗ୍ରୀ ଅଧିକ ତାପମାତ୍ରା ସକାଳ 5:30ଟାରେ ରେକର୍ଡ କରାଯାଇଛି। 31.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଆର୍ଦ୍ରତା ରହିଛି 84% ଏବଂ ଏ 84% ଆର୍ଦ୍ରତା ଯୋଗୁଁ ଅଧିକ ମାତ୍ରାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଫଳରେ ଗରମ ସହିତ ଗୁଳୁଗୁଳି ଅଧିକ ଅନୁଭୂତ ହେଉଥିବାରୁ ଲୋକମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଗରମ ସହିତ ଗୁଳୁଗୁଳି ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଉଥିବା ବେଳେ ରାଜଧାନୀରେ ସକାଳ 5:30 ସୁଦ୍ଧା ଭୁବନେଶ୍ବରରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ତାପମାତ୍ରା 31.4 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। ଆଉ ଗତକାଲିଠାରୁ ପାଖାପାଖି 2 ଡିଗ୍ରୀ ଅଧିକ ତାପମାତ୍ରା ଆଜି ସକାଳ 5:30 ସୁଦ୍ଧା ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଉଛି ଗୁଳୁଗୁଳି। କାରଣ ସକାଳ 5:30 ସୁଦ୍ଧା ତାପମାତ୍ରା 31.4 ଡିଗ୍ରୀ ରହିଥିଲା, ଯାହା ଗତକାଲିଠାରୁ 2 ଡିଗ୍ରୀ। ରାଜଧାନୀ ଭୁବନେଶ୍ବରରେ ଏଭଳି ଗରମ ଓ ଗୁଳୁଗୁଳି ଲୋକଙ୍କୁ ଏକ ପ୍ରକାର ଅସନ୍ତୁଳିତ କରି ପକାଉଛି, ଏକ ପ୍ରକାର ହଇରାଣ କରି ପକାଉଛି। କାରଣ ଗୋଟିଏ ପଟେ ପ୍ରବଳ ଗରମ ହେଉଛି, ଆଉ ଗୋଟିଏ ପଟେ ଅସହ୍ୟ ଗୁଳୁଗୁଳି ମଧ୍ୟ ଲୋକଙ୍କୁ ଏକ ପ୍ରକାର ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 5ଟା 30 ସୁଦ୍ଧା ତାପମାତ୍ରା 31.4 ଡିଗ୍ରୀ ରେକର୍ଡ କରାଯାଇଛି। ସୁମନ୍ତ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନ୍ତ, ଗତକାଲି ଯେତିକି ତାପମାତ୍ରା ଥିଲା, ଆଜି ତା ଚାହିଁ ଅଧିକ ତାପମାତ୍ରା ରହିଛି, ପାଖାପାଖି 2 ଡିଗ୍ରୀ, 31.4, ଯାହା ଗରମ ବଢ଼ାଉଛି, ତା ସହିତ ଗୁଳୁଗୁଳି ମଧ୍ୟ ଅଧିକ ମାତ୍ରାରେ ହେଉଛି। କ'ଣ କହୁଛି ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା?
ଯେ ତପନ, ଯେ ଗତକାଲି ଖରା ଥିଲା, କିନ୍ତୁ ଖରା ଆଜି ନାହିଁ, କିନ୍ତୁ ଅସହ୍ୟ ଗୁଳୁଗୁଳି ହେଉଛି। କାରଣ ଯେଉଁମାନେ ସକାଳୁ ସକାଳୁ ଉଠିଛନ୍ତି, ତେଣୁ ସେମାନେ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। କାରଣ ଆକାଶରେ ମେଘର ଚାଦର, କିନ୍ତୁ ଅସହ୍ୟ ଗୁଳୁଗୁଳି। ମେଘ ଉଠେଇଛି କିନ୍ତୁ ମେଘ ହେଉନି ବା ବର୍ଷା ହେଉନି, କିନ୍ତୁ ଏପଟେ ଅସହ୍ୟ ଗୁଳୁଗୁଳି ହେଉଛି। କାରଣ ଲୋକମାନେ ପୁରା ଝାଳ ଲୋକଙ୍କଠୁ ବହୁଛି ଏବଂ ପୁରା ଲୋକମାନେ ଆକ୍ତାମାକ୍ତା ହେଇଗଲେଣି, ଅଣନିଶ୍ୱାସ ହେଇଗଲେଣି। କାରଣ ଯେଉଁମାନେ ଘର ଭିତରେ ରହିଛନ୍ତି ବା ଯେଉଁମାନେ ବାହାରେ ରହିଛନ୍ତି, ତେଣୁ ସେମାନେ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି। ଯାହା ବର୍ତ୍ତମାନ ତଥ୍ୟ ରହିଛି ଯେ ଆଜି ହେଉଛି 31.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ଗତକାଲି ଥିଲା 29.6 ଡିଗ୍ରୀ ସେଲସିୟସ୍। କିନ୍ତୁ କଥା ହେଉଛି ଆର୍ଦ୍ରତା, ଆଉ ଗତକାଲି ଖରା ଥିଲା, ଆର୍ଦ୍ରତା ଥିଲା ଯେ ଶତକଡ଼ା 90%, ଆଜି କିନ୍ତୁ 84%। ଯେ ଯାହା ପାଗରେ ଆମେ ଦେଖୁଛେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଅର୍ଥାତ ଯେ ଖରା ନାହିଁ, କିନ୍ତୁ ବିନା ଖରାରେ ଭୁବନେଶ୍ୱରରେ ବର୍ତ୍ତମାନ ଅସହ୍ୟ ଗୁଳୁଗୁଳି ହେଉଛି। ବାହାରକୁ ତ ଲୋକମାନେ ବାହାରୁ ନାହାନ୍ତି, ଘର ମଧ୍ୟ ଏକ ପ୍ରକାର ପୁରା ଗରମରେ ସନ୍ତୁଳି ହେଉଛନ୍ତି। ସେ ଫ୍ୟାନ୍ ଲାଗିଲେ ବି ଲୋକଙ୍କର ଫ୍ୟାନ୍ କାମ କରୁନି, କାରଣ ଏଭଳି ଭାବରେ ଗରମ ହେଉଛି ଯେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆକ୍ତାମାକ୍ତା ପରିସ୍ଥିତି ଦେଇ ଗତି କରୁଛନ୍ତି।
ନିଶ୍ଚିତ ଭାବରେ ଏଭଳି ଯେଉଁ ପାଗ ଲାଗି ରହୁଛି, ଏଭଳି ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? କାରଣ ଗୋଟିଏ ପଟେ ଆମେ କହିପାରିବା ପ୍ରବଳ ଗରମ ଗୁଳୁଗୁଳି ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ ବର୍ଷା କଥା କୁହାଯାଉଛି, କିନ୍ତୁ ସେଭଳି ବର୍ଷା ମଧ୍ୟ ହେଉନାହିଁ। ଲୋକଙ୍କୁ ଏକ ପ୍ରକାର ଏହା ଅସ୍ତବ୍ୟସ୍ତ କରି ପକାଇଲାଣି। ଏଭଳି ପାଗ ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ସୁମନ୍ତ?
ଗତକାଲି ସନ୍ଧ୍ୟାବେଳେ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ଟିକେ କୋହଲା ପାଗ ଦେଖିବାକୁ ମିଳିଥିଲା ଏବଂ ଟିକେ ଥଣ୍ଡା ପବନ ବହିଥିଲା, ଯେ ଲୋକ ଯେ ଆଶା କରାଯାଉଥିଲା କି ଯେ ବର୍ଷା ହୋଇପାରେ ବା ଗୋଟେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କିନ୍ତୁ ଯେହେତୁ ଅସହ୍ୟ ଗୁଳୁଗୁଳି ହେଉଛି ଏବଂ ଗୁଳୁଗୁଳିର ପ୍ରକୋପ ବଢ଼ିଛି, ତେଣୁ ଯାହାଫଳରେ ମଧ୍ୟ ଆଉ କିଛି ଦିନ ଲାଗି ରହିବ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା କହୁଛି। କିନ୍ତୁ କଥା ହେଉଛି ଏଇ ଅସହ୍ୟ ଗୁଳୁଗୁଳିରୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବର୍ଷା ହେବା ପରେ ହିଁ ଗୋଟେ ପାଗରେ ପରିବର୍ତ୍ତନ ଆସିପାରେ। କାରଣ ନଚେତ୍ ଯେହେତୁ ଲୋକମାନେ ପୁରା ସନ୍ତୁଳି ହେଉଛନ୍ତି, ତେଣୁ ବର୍ଷାକୁ ହିଁ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସୁମନ୍ତ ସୁନ୍ଦର ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ବରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଖରା ଟିକେ କମ୍ ରହିଛି, କିନ୍ତୁ ତା ଅପେକ୍ଷା ଅଧିକ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି। କାରଣ ଆକାଶରେ ମେଘର ଚାଦର ରହିଛି, କିନ୍ତୁ ବର୍ଷା ହେଉନାହିଁ। ଗରମ ଗୁଳୁଗୁଳି କିନ୍ତୁ ବଢ଼ିବାରେ ଲାଗିଛି। ସକାଳ 5:30 ସୁଦ୍ଧା 31.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। କାଲି ଅପେକ୍ଷା ସାମାନ୍ୟ ଆର୍ଦ୍ରତାରେ କମ୍ ରହିଛି। କାଲି ଆର୍ଦ୍ରତା ଆମେ କହିପାରିବା 90 ଥିଲା, ଆଜି ଆର୍ଦ୍ରତା 84% ରହିଛି, ଯାହା ଗରମ ଓ ଗୁଳୁଗୁଳିକୁ ଏକ ପ୍ରକାର ଆହୁରି ବଢ଼ାଇ ଦେଇଛି। କାରଣ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ୍ ସକାଳ 5:30 ସୁଦ୍ଧା ରେକର୍ଡ କରାଯାଇଥିଲା ଏବଂ ରାଜଧାନୀବାସୀ ଏକ ପ୍ରକାର ଆମେ କହିପାରିବା ପାଖାପାଖି ଗରମ ଓ ଗୁଳୁଗୁଳି ଯୋଗୁଁ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି।